ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ମଣିଜଙ୍ଗା ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 42 ବର୍ଷ ଧରି ଅଣଶିକ୍ଷା କର୍ମଚାରୀ ରୂପେ କାର୍ଯ୍ୟ କରିଥିବା ପୁରୁଷୋତ୍ତମ ଦାସ ଓରଫ ଝାଟୁ ଦାସଙ୍କୁ ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନିମାଇ ଚରଣ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଶିକ୍ଷକ ସଂଘ ଓଷ୍ଟାର ପୂର୍ବତନ ସମ୍ପାଦକ ବସନ୍ତ କୁମାର ଦାସ, ପୂର୍ବତନ ଶିକ୍ଷକ ପଣ୍ଡିତ ଭାବଗ୍ରାହୀ ମିଶ୍ର, ବିଦ୍ୟାଳୟ ଆଲୁମିନି ସଭାପତି ଫକୀରଚରଣ ସ୍ୱାଇଁ, ଏସ୍ଏମ୍ସି ସଭାପତି କୁଳମଣି ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଧନେଶ୍ୱର ଦାସ, ବିଷ୍ଣୁଚରଣ ସ୍ୱାଇଁ, ପୂର୍ବତନ ଛାତ୍ର ସାମ୍ବାଦିକ ପ୍ରମୋଦ କୁମାର ଦାସ, ବିପ୍ରଚରଣ ଦାସ, ପ୍ରତାପ ଦାସ, ଦେବେନ୍ଦ୍ର ସାହୁ, ଅଧ୍ୟାପକ ବିଭୂତିଭୂଷଣ ଦାସ, ଝୁଲରାମ ସାହୁ ପ୍ରମୁଖ ଯୋଗଦେଇ ଅବସର ନେଇଥିବା ପୁରୁଷୋତ୍ତମ ଦାସଙ୍କ ଚାକିରି ଜୀବନର କାର୍ଯ୍ୟକଳାପର ସ୍ମୃତିଚାରଣ କରି ଭୂୟସୀ ପ୍ରଶଂସା କରି ଅବଶିଷ୍ଟ ଜୀବନ ଶାନ୍ତିପୂର୍ଣ୍ଣ ଜୀବନଯାପନ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଆଲୋକ କୁମାର ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଦୁଲତା ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସବିତା ମାଣିକ, ସନ୍ଧ୍ୟା ଦାସ, ସୁଭାଷିନୀ ବେହେରା, ବିଜୟଲକ୍ଷ୍ମୀ ସ୍ୱାଇଁ, କନକଲତା ସାହୁ, ଯୋଗମାୟା ବର୍ଦ୍ଧନ, ଅଞ୍ଜଳି ରାୟ, ବିଜୟ କୁମାର ମହାନ୍ତି, ଶ୍ରୀଧର ସେଠୀ, ବସନ୍ତ ଓଝା, ତୃପ୍ତିମୟୀ ସାହୁ ଓ ଝାଟୁ ବାରିକ ପ୍ରମୁଖ ଏହି ସମ୍ବର୍ଦ୍ଧନା ଉତ୍ସବକୁ ସଫଳ କରିବା ପାଇଁ ସକ୍ରିୟ ସହଯୋଗ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟୀ ସଙ୍ଗୀତ ଗାନ କରାଯିବା ସହ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ପରିଚାଳନା କମିଟି, ଆଲୁମିନି ଓଷ୍ଟା ସଂଘ ବିଦ୍ୟାଳୟ ପକ୍ଷରୁ ଉତ୍ତରୀୟ ଓ ଉପଢୌକନ, ମାନପତ୍ର ଦେଇ ବିଦାୟୀ ପୁରୁଷୋତ୍ତମ ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ସହକର୍ମୀମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହ ପୁରୁଷୋତ୍ତମଙ୍କୁ ତାଙ୍କ ଘରେ ବିଦାୟ ଦେଇ ଆସିଥିଲେ। ଅବସରକାଳୀନ ଦିବସକୁ ସ୍ମରଣୀୟ କରିବା ପାଇଁ ପୁରୁଷୋତ୍ତମଙ୍କ ପକ୍ଷରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭୋଜିଭାତର ଆୟୋଜିତ କରାଯାଇଥିଲା। କୁନି କୁନି ପିଲାଙ୍କ ଗହଣରୁ ବିଦାୟ ନେଇଥିଲେ। ଭୋଜି ଭାତରେ ଆପ୍ୟାୟିତ କରି କୁନି କୁନି ପିଲାଙ୍କ ଗହଣରୁ ବିଦାୟ ନେଇଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।